ଏଇ ତ ଆମ ଚାଉଳ ଯାଉଛି କୋଉଠିକି? ତୁ ଯଦି ଚାଉଳ ନ ଆଣୁଛୁ, ଯଦି ଆମକୁ ମନା କରୁଛୁ, ସେ ଚାଉଳ ଯାଉଛି କୋଉଠି? ତୁ ଯଦି ନ ବିକୁଛୁ।
ତ ସ୍ୱାମୀ ଭାଇ ଏଇ ଦୋଷରୁ ଅଧ ବସରୁ ଗଡ଼ି ପଡ଼ିଛି।
ଛେଚା ପରେ ବି ଡିଲର ବାବୁଙ୍କ ପଶୁନି ଚେତା। ରାସନ ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ଥିବା ଡିଲର କାହା ଇଙ୍ଗିତରେ କରୁଛନ୍ତି ଏମିତି କାମ? ଯୋଗାଣ ବିଭାଗ ଏ ବାବଦରେ ଅଛନ୍ତି କି ଅବଗତ? ଡିଲରମାନଙ୍କର ଏଇଭଳି କାର୍ଯ୍ୟ ପାଇଁ ପ୍ରଚ୍ଛଦପଟର ନାୟକ କିଏ? ସରକାର ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ମୁଣ୍ଡପିଛା 5 କେଜି ରାସନ ସାମଗ୍ରୀ ଦେଉଛନ୍ତି। ଏହି ଚାଉଳ ଗହମ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କିଲୋ ପ୍ରତି 35 ଟଙ୍କା ବ୍ୟୟ କରୁଥିବା ବେଳେ ଜଣେ ଡିଲର କିପରି ହିତାଧିକାରୀମାନଙ୍କୁ ଚାଉଳ ଓ ଗହମ ଯୋଗାଇ ନ ଦେଇ ହାତରେ କିଲୋ ପ୍ରତି 20 ଟଙ୍କା ଧରାଇ ଦେଇ ଚାଉଳ ଓ ଗହମକୁ ଲୁଟ୍ କରିବାର ଭିନ୍ନ କଳା ଆପଣେଇ ନେଇଛନ୍ତି, ତାହା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତରେ। ଡିଲର ବାବୁଙ୍କ କଳା କାରନାମା। କିଛିଦିନ ପୂର୍ବରୁ କରଞ୍ଜଆଡ଼ିଆ ଗ୍ରାମ ପଞ୍ଚାୟତରେ ଚାଉଳ ଯୋଗାଣକୁ ନେଇ ଡିଲରଙ୍କ ଚଞ୍ଚକତା ଯୋଗୁଁ ଯୋଗାଣ ବିଭାଗର ଜଣେ ପଦସ୍ଥ ଅଫିସର ବିଚ୍ ବଜାରରେ ନିସ୍ତୁକ ମାଡ଼ ଖାଇବାର ଦୃଶ୍ୟ ମନରୁ ନ ଲିଭୁଣୁ ଆଉ ଏକ ଡିଲରଙ୍କ କଳା କାରନାମା ଅନେକଙ୍କୁ ବିସ୍ମିତ କରିଛି।
3 ମାସ ହେଲା ଆମକୁ ଚାଉଳ ଦେଇନି।
କ'ଣ କୋଉ ଚାଉଳ ମାଗିଲା?
ମାଗିଲା ବେଳକୁ ମନା କରୁଛି ଚାଉଳ ଆସିନି, ଆଖି ଦେଇନ, ଆଖି ଦେବ। ଯୋ ମାସେ 2 ମାସ ହେଲା ଆଖି ଦେଇନଣି। ଯେତେବେଳେ ଚାଉଳ ମାଗିଲା ବେଳକୁ ସେତେବେଳେ ମନା କରୁଛି। ସେଇ ତ ଆମ ଚାଉଳ ଯାଉଛି କୋଉଠିକି? ତୁ ଯଦି ଚାଉଳ ନ ଆଣୁଛୁ, ଯଦି ଆମକୁ ମନା କରୁଛୁ, ସେ ଚାଉଳ ଯାଉଛି କୋଉଠିକି? ତୁ ଯଦି ନ ବିକୁଛୁ।
ହେଲା ମୋତେ 3 ମାସ ହେଲା ଦେଇନାହିଁ।
ଚାଉଳ ଆପଣ ଯିବା ବେଳେ କ'ଣ କହୁଛି?
ସେ ଏଇ କଥା କହୁଛି, କହିଲା ଆମେ ଦମୁନି, ପଇସା ନେଇଯା, ଆଉ ତୋ ଗୋଡ଼ ତ ହାତ ଧରୁଛି, ବହୁତ ହାତ ଧରୁଛି, ଏଇ କଥା କହୁଛି। କହିବା ଦ୍ୱାରା ମୁଁ ଯେମିତି ଯାଇ ପହଞ୍ଚିନି, ମୋ ପୁଅକୁ ଗାଳି ଦେଲା, ମୋତେ ଗାଳି ଦେଲା। ଆମେ ଗରିବ ଲୋକ, ଆମେ ଚାଉଳ ସରକାରୀ ଦେଉଛି, ଆମେ ଖାଉଛୁ। ଖାଇବା ପରେ ଏଇ କଥା କହୁଛି। ତାପରେ କହୁଛି ଏ ତୋ ସ୍ୱାମୀ ବା ଏଇ ଦୋଷରୁ ଅଧ ବସରୁ ଗଡ଼ି ପଡ଼ିଛି। ସାର୍, ମୁଁ ସେଇଠୁ କାନ୍ଦିନି। ମାନେ କ'ଣ କହିଲୁ ନା, ତୋ ବଂଶ ବୁଡ଼ୁ, ତୋ କୂଳ ବୁଡ଼ୁ, ତୋ ଉତ୍ପାତ ହେଉଛି, ଝାଡ଼ା ମାଟିଆ ମରୁଛି ଗଡ଼ୁଛି, ଏଇ କଥା କହିଲା ମୋ ଜିଗୁରୁକୁ ନଗେଇକି। ମୁଁ ସେଇଠୁ ଡାକିନି ସରପଞ୍ଚକୁ, ସରପଞ୍ଚ ଯାଇକି ତାକୁ କହିଲା ଏଇ କଥା ସବୁ।
ସୂଚନାଯୋଗ୍ୟ, ବ୍ରାହ୍ମଣ ଗାଁର ଜୈନିକ ଡିଲର ଉମାକାନ୍ତ ସାହୁଙ୍କ ଚାଉଳ ଡିପୋ ସହିତ ରହିଛି ଗୋପନୀୟ ସମ୍ପର୍କ। ଏଣୁ ଡିପୋରୁ ଚାଉଳ ଓ ଗହମ ନ ଉଠାଇ ସମସ୍ତ ଚାଉଳ ଓ ଗହମକୁ ଉଚ୍ଚ ଦରରେ ବିକ୍ରି କରିଦେଇ ହିତାଧିକାରୀଙ୍କ ହାତରେ ଧରାଇ ଦେଉଛନ୍ତି ମାତ୍ର 20 ଟଙ୍କା। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରଫୋଡ଼ା କାଠ ନ୍ୟାୟରେ ଡିଲର ଜଣଙ୍କ ତାଙ୍କୁ ମାରୁ ପ୍ରକୃତିକୁ ଛାଡ଼ି ପାରୁନାହାନ୍ତି। ଆସନ୍ତୁ ଶୁଣିବା ଏନେଇ ସ୍ଥାନୀୟ ହିତାଧିକାରୀମାନେ କ'ଣ କହୁଛନ୍ତି।
ଚାଉଳ ଆସିନି, ଚାଉଳ ଆସିନି। ଚାଉଳ ଦଉଛୁ ଲୋକଙ୍କୁ, ଆମେ ଆସିଲା ମନା କରୁଛୁ କାହିଁକି? ନା ଚାଉଳ ଆସିନେ ଦେମି, ଏଇକ୍ଷଣି ଚାଉଳ ନାହିଁ। ତାଙ୍କୁ ଚାଉଳ ଦଉଛୁ, ଆମର କ'ଣ ହେଇଛି? ଚାଉଳ ମାଗିଲା ବେଳକୁ କହୁଛନ୍ତି ପଇସା ନେଇଯା, 20 ଟଙ୍କାର 20 ଟଙ୍କା ହିସାବର ପଇସା ଚାଉଳ ଦେବ। ବଜାର ପୁରା 40 ଟଙ୍କା, ସେ ଦେବ 20 ଟଙ୍କା। ଆମେ ଗରିବ ଲୋକ ଖାଇମୁ କ'ଣ? ପଇସା କେଉଁଠୁ ଆଣିବୁ, କିଣିବୁ? ଏତେ ପଇସା ଦେଇକି ଚାଉଳ ଆଣିକି ଖାଇମୁ?
ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଖୋଦ୍ ବ୍ରାହ୍ମଣଗାଁ ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ କୁମାର ଦୀକ୍ଷିତ ସେଠାରେ ଉପସ୍ଥିତ ଥିବା ବେଳେ ସେଥିପ୍ରତି ମଧ୍ୟ କେୟାର ନଥିଲା ସର୍ବଗିଳା ଡିଲର ବାବୁ ଉମାକାନ୍ତଙ୍କର। ବରଂ ବଣ୍ଟନ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ଡିଲର ମହୋଦୟ ତାଙ୍କୁ ଦେଉଥିଲେ ପରାମର୍ଶ। ବାସୁଦେବପୁରରେ ରାସନ ଚାଉଳ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଡିଲରମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗରିବ ଜନସାଧାରଣ। ଡିଲର ଉମାକାନ୍ତ ସାହୁଙ୍କ ନାମରେ ଲକ୍ଷାଧିକ ଅଭିଯୋଗ, କିନ୍ତୁ ଯୋଗାଣ ନିରୀକ୍ଷକ ସହିତ ମଧୁଚନ୍ଦ୍ରିକା ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଉମାକାନ୍ତ ସାହୁ ନାଛୋଡ଼ବନ୍ଦା। ହିତାଧିକାରୀଙ୍କୁ ହଇରାଣ କରିବା ତାଙ୍କର ଲକ୍ଷ୍ୟ। କୌଣସି ହିତାଧିକାରୀଙ୍କୁ ଚାଉଳ ଠିକ୍ ସମୟରେ ଦିଅନ୍ତି ନାହିଁ। ତାଙ୍କୁ ଚାଉଳ ପ୍ରତିବଦଳରେ 20 ଟଙ୍କା ନେବାକୁ ବାଧ୍ୟ କରନ୍ତି।
ନା, ପଇସା ମୁଁ ଦେଇନାହିଁ କେବେ। ମୋ ହାତରେ ଦେଖିଥିବେନି ପଇସା ଦେବାର।
ଆପଣଙ୍କର ଚାଉଳ ଆସୁଛି ଦେବା ପାଇଁ, କିନ୍ତୁ ପଇସା କ'ଣ ପାଇଁ?
ନା, ପଇସା ମୁଁ ଦେଇନାହିଁ। ହିତାଧିକାରୀ ତାଙ୍କର କହିପାରନ୍ତି, ସେ ତାର କହିବାର କ'ଣ ଅଛି? ମୋ ଉପରେ ରାଗ ଥିବ କି ତାଙ୍କର ଇଏ ଥିବ, ସେ ତ କହିପାରନ୍ତି।
ଯଦି ରାଗ ଥିବ ଜଣ କରିଥିବ, ସମସ୍ତେ ରାଗ।
ନା, ସେମାନେ ତ ପଚାରନ୍ତୁ, ମୁଁ ଚାଉଳ ତାଙ୍କ ଖାତା ଦେଖନ୍ତୁ, ଚାଉଳ ଦେଇଛି କି ନାହିଁ। ଆଉ ପଇସା ମୁଁ ଆଗତୁରା ଟିପ ନେଉନାହିଁ, ଯେତେବେଳେ ଟିପ ଦେଉଛି ସେତେବେଳେ ଚାଉଳ ଦେଉଛି। ଚାଉଳ କାଲି ମୋର କିଛି ଗଣ୍ଡଗୋଳ ଯୋଗେ ଯେଉଁ ଲୋକ ଆସିଥିଲେ, ତାଙ୍କ ନାଁ ହେଉଛି ଇଏ, ସେଠି ବାସନ୍ତି, ତାଙ୍କ ପୁଅ ଆସିକି ଆମ ଘରୁ ଚାଉଳ ନେଇଯାଇଛନ୍ତି।
ଏ ବାବଦରେ କୋଉଠି ଅଭିଯୋଗ କରୁଛନ୍ତି?
ଅଭିଯୋଗ ମୁଁ କରିନାହିଁ, ମୁଁ ଏତେ ବ୍ୟସ୍ତରେ ଅଛି। ଆଜି ଚାଉଳ ବି ଦେଉଥିଲି, ମୁଁ ଯାଇନାହିଁ। କାଲିକି ଏଫଆଇଆର କରିବି।
ଖାଲି ଉମାକାନ୍ତ ସାହୁ ନୁହେଁ, ବ୍ରାହ୍ମଣ ଗାଁର ପ୍ରତ୍ୟେକ ଡିଲରଙ୍କର ମନମୁଖୀ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ନେଉଛି ଦୃଢ଼ ପଦକ୍ଷେପ, ନା ରାଧେ ରାଧେ ଯୋଗାଣ ବିଭାଗର ଅଧେକୁ ଡିଲର ବାବୁଙ୍କର ଅଧେ, ଏମିତି ଚାଲିବ ଖାଉଟି ସାମଗ୍ରୀ ବଣ୍ଟନ ବ୍ୟବସ୍ଥା। ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।